ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଆଜି ଦିବସ ହେଉଛି ବଟ ପୂର୍ଣ୍ଣିମା। ଆଜି ଚତୁର୍ଦ୍ଦଶୀ ଏବଂ ଆଜି ପୂର୍ଣ୍ଣମୀ ମଧ୍ୟ। ପୂର୍ଣ୍ଣମୀ ଦିବସରେ ପାଳନ ହୁଏନି, ରାତ୍ରରେ ପାଳନ ହୁଏ। ପୂର୍ଣ୍ଣମୀ କେମିତି ହୋଇଥାଏ? ସୂର୍ଯ୍ୟଙ୍କର ସମ୍ମୁଖରେ ଯେତେବେଳେ ସମାନ ସରଳରେଖାରେ ଯେତେବେଳେ ସୂର୍ଯ୍ୟ ଦେବତାଙ୍କ ସମ୍ମୁଖରେ ଚନ୍ଦ୍ର ଆଗମନ କରନ୍ତି ଏବଂ ମଧ୍ୟ ଭାଗରେ ପୃଥିବୀ ଉପସ୍ଥିତ ଥାନ୍ତି, ଏହି ସମୟରେ ପୃଥିବୀରେ ବସବାସ କରୁଥିବା ସମସ୍ତ ଜୀବ ଜନ୍ତୁ, ଉଦ୍ଭିଦ, ପ୍ରାଣୀ ଇତ୍ୟାଦି ସମସ୍ତଙ୍କର ମଙ୍ଗଳ ନିମିତ୍ତ ଏ ମାନବ ରୂପୀ ଦେବତାମାନେ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତି। କାହାକୁ ପୂଜା ଅର୍ଚ୍ଚନା କରନ୍ତି? ଶ୍ରୀ ବୈକୁଣ୍ଠ ବିହାରୀ ଶ୍ରୀ ଶ୍ରୀ ଲକ୍ଷ୍ମୀପତି ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଖାଲି ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତିନି, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଯଦି ପୂଜା ଅର୍ଚ୍ଚନା କରାଯାଏ, ନିଶ୍ଚିତ ରୂପରେ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ, ସ୍ପେସିଫିକ ଆଜି ବଟ ପୂର୍ଣ୍ଣିମା, ଏଥି ନିମିତ୍ତ ଅତ୍ୟନ୍ତ ଆଜି ଶୁଭନୀୟ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ହୋଇଥାଏ ଏବଂ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ତାହେଲେ ପୃଥିବୀରେ ବସବାସ କରୁଥିବା, ପୃଥିବୀରେ ଯୋଉ ଧରାପୃଷ୍ଠି, ମା ବସୁଧା ଦେବୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଏଥି ନିମିତ୍ତ ଆମେ ଆଜି ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିବା, ନିଶ୍ଚିତ ରୂପରେ ସାରା ବିଶ୍ୱର ମଙ୍ଗଳମୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱର ମଙ୍ଗଳ ହେଲେ ଆମର ମଧ୍ୟ ମଙ୍ଗଳ ହେବ। ଆମେ ସମସ୍ତେ ବିଶ୍ୱରେ ବସବାସ କରୁଛେ। ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛେ, ନିଶ୍ଚିତ ରୂପରେ ସମସ୍ତ ଯେଉଁମାନେ କଥା କହିପାରୁନାହାନ୍ତି, ସେ ହେଲେ କିଏ ନା ବିଭିନ୍ନ ପ୍ରକାର ଜୀବଜନ୍ତୁମାନେ, ତାଙ୍କର ମଧ୍ୟ ମଙ୍ଗଳ ହେବ। ତାହେଲେ ଆମେ ଯଦି କାହାର ମଙ୍ଗଳ ଚିନ୍ତନ କରୁଛେ, ନିଶ୍ଚିତ ରୂପରେ ଈଶ୍ୱର ଆମର ମଙ୍ଗଳ ଚିନ୍ତନ କରିବେ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ଜୁନ 2024 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ପ୍ରାତଃ 7ଟା 31 ମିନିଟ 9 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପୂର୍ଣ୍ଣିମା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 4 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 6ଟା 56 ମିନିଟ ଠାରୁ 9ଟା 37 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 16 ମିନିଟ ଠାରୁ ସାୟଂ 3ଟା 49 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 54 ମିନିଟ ଠାରୁ 9ଟା 20 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 10 ମିନିଟ ଠାରୁ 11ଟା 49 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ଦେବ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ଏବଂ ପରିବାର କୁଟୁମ୍ବରେ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ଆଜିର lucky number 8, lucky colour black, lucky direction west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତା ମତ୍ସ୍ୟକୁ ଭୋଜନ ଦାନ କରାଇବା, ଗାୟତ୍ରୀ ମନ୍ତ୍ରକୁ ଜପ କରିବା, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦିଷ୍ଠିତ ଭୋଜନ ପ୍ରାପ୍ତି, ସ୍ୱାସ୍ଥ୍ୟରେ ଉତ୍ତମ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ତର୍କ ବିତର୍କ କରିବା ଉଚିତ ନୁହେଁ।
ଏବଂ ନିଜର ଜ୍ଞାନ, ନିଜର ବିବେକ, ନିଜର ଅନୁଭୂତି ଅନୁଭବକୁ ନେଇ ଯଥେଷ୍ଟ ଉଚ୍ଚକୋଟୀର ସମ୍ମାନ ଅନ୍ୟଥା ସଫଳତା ମଧ୍ୟ ମିଳିବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଅଧିକ ଦେଖାଦେଉଛି, ଟିକେ ଧ୍ୟାନ ଦେବେ। କୌଣସି କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ଶୋଷଣ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା। କୌଣସି କ୍ଷେତ୍ରରୁ କର୍ଜ ନେବାନି, କର୍ଜ ଦେବାନି, ସାବଧାନ ରହିବା ବହୁତ ଆବଶ୍ୟକ ଅଛି। ଆଜିର lucky numbers 4, lucky colours grey, lucky direction south west। ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରିବା, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରିବା, ଗୋମାତାକୁ ସେବା କରିବା, ଯଥେଷ୍ଟ ସଫଳତା ମିଳିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ନିଶ୍ଚିତ ଦେଖାଦେବ। କିଛି ମଧ୍ୟ ଅର୍ଥ ଆଗମନ ବା କର୍ମକ୍ଷେତ୍ର ଯେଉଁ ହାତରୁ ଛାଡ଼ି ଯାଇଥିଲା, ଆସିବାର ସମ୍ଭାବନା ଦେଖାଦେଉଛି। ଇନକମ୍ ସୋର୍ସ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ତଥାପି ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ୟାରଲେସ୍ ମନୋଭାବନା ଯୋଗୁଁ ଅନେକ ପ୍ରକାର ସମସ୍ୟା ଦେଖାଦେଇପାରେ। କନଫ୍ୟୁଜନ ହେବା ଉଚିତ ନୁହେଁ। ଯାହା କରୁଛନ୍ତି ତାହା ପ୍ରତି ସଠିକତା ଲକ୍ଷ୍ୟ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଅର୍ଥ ପ୍ରାପ୍ତି କରିବା ପାଇଁ, କିଛି ଲୋନ୍ ଆକାରରେ କିଛି ଅର୍ଥ ପ୍ରାପ୍ତି କରିବା ପାଇଁ, ଅନ୍ୟଥା କିଛି ଅର୍ଥ କୌଣସି କ୍ଷେତ୍ରରେ ଫସି ଯାଇଥିଲା, ଆଗମନ ହେବାର ସମ୍ଭାବନା ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଆଜି ଯେ ଥାଏ, ନିଶ୍ଚିତ ରୂପରେ ଆପଣଙ୍କର ସପୋର୍ଟରେ ଯିବ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ ଘଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ବଢ଼ିଆ ରହିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା ରଖନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers 9, lucky colours lucky direction south। Bhagabati କୃପାଳୁ ହୋଇ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି, କୀଳକରଗଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ ଘଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ତମ ଦେଖାଦେବ। ଥଣ୍ଡା, ସର୍ଦ୍ଦି, ଜୁଖାମ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିଶ୍ତେଦାର ଏମାନଙ୍କ ତରଫରୁ ସପୋର୍ଟ ମିଳିବ। ଆଜିର lucky numbers, lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଆଜି ଭକ୍ତିପୂତ ସହିତ ଗଙ୍ଗା ଜଳରେ ଅଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମଧ୍ୟ ଜପ କରନ୍ତୁ। ପାଞ୍ଚଟି ଲବଙ୍ଗ ଆଜି ପାଖରେ ରଖନ୍ତୁ, ସୁଖର ଦିନ ଘଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଦେଖାଯାଉଛି। କୁଟୁମ୍ବରେ ଆନନ୍ଦ, ପରିବାର ମଧ୍ୟ ସଫଳତା, ଆନନ୍ଦ ଏବଂ ପରାକ୍ରମ କ୍ଷେତ୍ର ମଧ୍ୟ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଏକ୍ସପୋର୍ଟ ଇମ୍ପୋର୍ଟର ଲାଭବାନ ହେବେ ଏବଂ କୌଣସି ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ବା ଲକ୍ଷ୍ମୀ ନାରାୟଣ ପୂଜା ଅର୍ଚ୍ଚନା କରନ୍ତୁ। କିଛି ଭିକ୍ଷୁକକୁ ଆଜି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତାକୁ ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଚାହେ ବସ୍ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଚାହେ ଗୁରୁଜନ ବ୍ୟକ୍ତି, କୌଣସି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମରେ ଦୀପଟେ ଜଳାନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ପାରୁଛନ୍ତି, ଆଜି ମହାଲକ୍ଷ୍ମୀଙ୍କ ପାଖରେ ଡାଳିମ୍ବ ଏବଂ ମହୁକୁ ପ୍ରସାଦ ଅର୍ପଣ କରନ୍ତୁ। ମହାଲକ୍ଷ୍ମୀ ଅଷ୍ଟକ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଠାରୁ ମଧ୍ୟ ବିଜୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆବସେଣ୍ଟ ମାଇଣ୍ଡ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଏହାଦ୍ୱାରା ଦୁଃଖ ଏବଂ ସମସ୍ୟା ଦେଖାଦେବ। ଜିଦ୍ଦି ଏବଂ କ୍ରୋଧୀ ହେବା ଉଚିତ ନୁହେଁ। ଆପଣଙ୍କର ଟାର୍ଗେଟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଭଗବାନ ଦେବଦେବ ମହାଦେବଙ୍କ ଆଜି ଭସ୍ମଦାନ କରନ୍ତୁ ଏବଂ ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ। ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରହିବା ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବେଫିଜୁଲେ ଟେନସନ ଦେଖାଦେବ। ଏତଦ୍ ବ୍ୟତୀତ କିଛି ଖର୍ଚ୍ଚ ମଧ୍ୟ ଦେଖାଦେବ। କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ ମାଗିପାରେ। ଆପଣ ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, କିନ୍ତୁ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି କି ସହଯୋଗ କରନ୍ତୁ ନାହିଁ। ଯଥେଷ୍ଟ ସାବଧାନ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁ ବଇ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀ ମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ଯଥେଷ୍ଟ ସଫଳତା ମିଳିବ, ଆନନ୍ଦ ହିଁ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ବା ଜବ୍ କରୁଛନ୍ତି, କିଛି ନା କିଛି ଆଜି ଫାଇଦା ହେବ। ଅଧିକାଂଶ ଫାଇଦା ହେଉଛି ବିଜନେସମ୍ୟାନ୍ ପାଇଁ। କୌଣସି କ୍ଷେତ୍ରରେ ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି ବା ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଜଏନିଂ କରିବାକୁ ଚାହୁଁଛନ୍ତି, ପରଫେକ୍ଟ ଟାଇମ୍, ବିଲକୁଲ କରିପାରିବେ। କୌଣସି ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି ବା ଶୁଭମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଆଗକୁ ବଢୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ସେ ସନ୍ତାନକୁ ନେଇ ଖୁସି ହେବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଆନନ୍ଦ ଦେଖାଦେବ। ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳରେ ଅଭିଷେକ କରନ୍ତୁ। ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି କନକଧାରା ସ୍ତୋତ୍ର ପାଠ କରନ୍ତୁ। ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବ କାର୍ଯ୍ୟରେ ରତ ରହିବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଜିଦି, କ୍ରୋଧୀ, ଇଗୋ ରଖିବା ବିଲକୁଲ ଠିକ ନୁହେଁ। ନିଜର ପରିବାର, ନିଜର କୁଟୁମ୍ବ, ନିଜର ସଂସାର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ପାରୁଛନ୍ତି ହନୁମାନ ଚାଳିଶା ଆଜି ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୁଡ଼ି ଦାନ କରନ୍ତୁ। ଏଥିରେ ମଙ୍ଗଳ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବାଜିଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।